ଲୋକାର୍ପିତ ହେଲା ଆମ ଘର ଆମ ହାଣ୍ଡିଶାଳ ସିଜିନ୍ 2। ଏଣିକି ବିଶ୍ୱ ଦେଖିବ ଓଡ଼ିଆ ଖାଦ୍ୟର ମହକ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ପାରମ୍ପରିକ ଶୁଦ୍ଧ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆରମ୍ଭ ହୋଇଛି। ଆମ ଘର ଆମ ହାଣ୍ଡିଶାଳର ଦ୍ୱିତୀୟ ସଂସ୍କରଣକୁ ଆଜି ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଲୋକାର୍ପଣ କରିଛନ୍ତି। ଗତବର୍ଷ କରୋନା ମହାମାରୀ କଟକଣା ଭିତରେ ବି ଆମ ଘର ଆମ ହାଣ୍ଡିଶାଳର ପ୍ରଥମ ସଂସ୍କରଣ ରାଜ୍ୟବାସୀଙ୍କ ଦ୍ୱାରା ବହୁ ଆଦୃତ ହେବା ପରେ ଚଳିତ ବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଛି। ସେନେଇ ଆଜି ଲୋକାର୍ପିତ ହୋଇଛି ଆମ ଘର ଆମ ହାଣ୍ଡିଶାଳ ସିଜିନ୍ 2।
ପୃଥିବୀର ସର୍ବବୃହତ ରୋଷେଇଶାଳ ଆମ ଓଡ଼ିଶାରେ ଏବଂ ଶ୍ରୀମନ୍ଦିରରେ, ଯେଉଁଠିକି ପ୍ରତ୍ୟେକ ଦିନ 60 ପଉଟି ଭୋଗ ରୋଷେଇ କରାଯାଏ ଏବଂ ମହାପ୍ରଭୁଙ୍କ ଠାରେ ଭୋଗ ଲାଗିଥାଏ। ଓଡ଼ିଆ ଘରରେ 12 ମାସରେ 13 ପର୍ବ ଏବଂ ସବୁ ପର୍ବପର୍ବାଣିରେ ବିଭିନ୍ନ ପ୍ରକାରର ଖାଦ୍ୟର ପସରା ମେଲିଥାଏ ଏବଂ ସେଇ ଖାଦ୍ୟର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ, ଆମ ଘର ଆମ ହାଣ୍ଡିଶାଳ, ଯେଉଁଥିରେ କି ଆମର ଓଡ଼ିଆ ଘରର ଗୃହିଣୀମାନେ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ଗତ ବର୍ଷ ପାଖାପାଖି ବେଷ୍ଟ 40କୁ ଆମେ ସିଲେକ୍ଟ କରିଥିଲୁ, ଯାହାଙ୍କର ରୋଷେଇ ପ୍ରଣାଳୀକୁ, ପଦ୍ଧତିକୁ ଆମେ ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରିଥିଲୁ। ଏ ବର୍ଷ ଆରମ୍ଭ କରୁଛୁ ହାଣ୍ଡିଶାଳ ସିଜନ୍ 2 ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଗତ ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଦେବେ ଏବଂ ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଗୃହିଣୀମାନେ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2ରେ ଆମ ସହିତ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଆମେ ଯେଉଁ ପ୍ରୟାସଟି ଆରମ୍ଭ କରିଛୁ, ଆମ ସହିତ ହାତରେ ହାତ ମିଶାଇବେ। ଯେତେବେଳେ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ, ଆମେ ଭାବିଥିଲୁ ଅଳ୍ପ କିଛି ପାର୍ଟିସିପେଟାଣ୍ଟ ଆମ ସହିତ ଯୋଗ ଦେବେ, କିନ୍ତୁ ଦେଖାଗଲା ଯେ କନ୍ଧମାଳରୁ କଳାହାଣ୍ଡି, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁ ଅଞ୍ଚଳର ପାର୍ଟିସିପେଟାଣ୍ଟ ଆମ ସହିତ ଯୋଗ ଦେଇଥିଲେ। କେବଳ ପ୍ରତିଯୋଗୀ ନୁହନ୍ତି, ଆମ ସହିତ ନୃତ୍ୟଶିଳ୍ପୀ, ପ୍ରତିଷ୍ଠିତ ବାଲୁକା ଶିଳ୍ପୀ, ଖେଳାଳି ଏବଂ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହୋଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାହିଁକିନା ଆମର ଯେତେବେଳେ କାର୍ଯ୍ୟକ୍ରମଟି ଚାଲିଥିଲା, ସେ ସମୟରେ ସେ ତାଙ୍କର ସୁନ୍ଦର ବାର୍ତ୍ତାଟି ଦେଇଥିଲେ ଏବଂ କହିଥିଲେ ଯେ ପଖାଳ ହେଉଛି ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ଏବଂ ମୁଁ ଆଶା କରିବି ଏ ବର୍ଷ ମଧ୍ୟ ଆପଣ ସମସ୍ତେ ଆମ ସହିତ ସହଯୋଗ କରିବେ ଏବଂ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2କୁ ଆଗେଇ ନେବାରେ ଆମ ସହିତ ସାମିଲ ହେବେ।
ନମସ୍କାର। ମୋତେ ବଡ଼ ଖୁସି ଯେ ଓଡ଼ିଶା ଟୁରିଜମ ଏବେ ଆମ ଘର ଆମ ହାଣ୍ଡିଶାଳରେ ସିଜନ୍ 2 ଲଞ୍ଚ କରିବାକୁ ଯାଉଛି। ଗତ ବର୍ଷ ପାଣ୍ଡେମିକ୍ ଯୋଗୁଁ ଲୋକ ଯେତେବେଳେ ବାହାରେ ପଡ଼ିପାରୁନଥିଲେ, ତ ତାଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଏବଂ ପର୍ଯ୍ୟଟନକୁ ଚାଳନା ଦେବା ପାଇଁ ଓଡ଼ିଶା ଟୁରିଜମ ଗୋଟେ ଇନିସିଏଟିଭ୍ ନେଇଥିଲା କ୍ୟୁଲିନାରୀ ପ୍ରମୋସନର। ତାର ଗୋଟେ ପାର୍ଟ ବୋଲି ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଆମ ଘର ଆମ ହାଣ୍ଡିଶାଳ ଗୋଟେ ଅଭିନବ ପ୍ରୋଗ୍ରାମ ଆୟୋଜିତ କରାଗଲା। ସେତେବେଳେ ଆମେ ବିଭିନ୍ନ ଗୃହିଣୀଙ୍କ ଠାରୁ ଆମେ ଏଣ୍ଟ୍ରିଜ୍ ଡାକିଲୁ ଆଉ ତାଙ୍କର ଗୋଟେ ଅନଲାଇନ୍ କମ୍ପିଟିସନ୍ କରାଇଲୁ। ତାର ଷ୍ଟୁଡ଼ିଓରେ ସୁଟିଂ କରିକି ତାର ଟିଭି ଉପରେ ପ୍ରସାରଣ କରାଗଲା। ତାକୁ ବହୁତ ସୁନ୍ଦର ପ୍ରତିସାଦ ଆମେ ପାଇଲୁ। 2000 ପାଖାପାଖି ଆମେ ଏଣ୍ଟ୍ରି ପାଇଥିଲୁ। ତାର ସର୍ଟ ଲିଷ୍ଟ କରିକି ୱିନର୍ସ ମାନଙ୍କୁ ଆମେ ଚୁଜ୍ କରିଥିଲୁ। ଏଇଟା ଗୋଟେ ଆମ ପାଇଁ ବି ବହୁତ ସୁନ୍ଦର ଅନୁଭବ ଥିଲା। ଆମେ ଜାଣିପାରିଲୁ କି ଓଡ଼ିଶାରେ କେତେ ବିଭିନ୍ନ କ୍ୟୁଲିନାରୀ ଭେରାଇଟି ଅଛି। ଆଣ୍ଡ ଏଇକୁ ଆଗେ ନେଇକି ଏ ବର୍ଷ ଆମେ ସିଜନ୍ 2 ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ଗୋଟେ ଆମେ ମଡ଼ିଫିକେସନ୍ ଆଉ ରିଭିଜନ୍ କରିବା ପାଇଁ ଚାହୁଁଛୁ। ଏଇଥର ଯେଉଁ ସିଜନ୍ 2ରେ ଆମେ ଅଲଗା ଅଲଗା ଲୋକେସନରେ, ଯେଉଁ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି, ଓଡ଼ିଶାରେ ବହୁତ ସିନିକ୍ ସ୍ପଟ୍ ଅଛି, ସୁନ୍ଦର ସୁନ୍ଦର ବିଚେସ୍ ଅଛି, ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସିନିକ୍ ଲୋକେସନ୍ସ, ଅରଣ୍ୟ ଏରିଆ, ରିଭର ଫ୍ରଣ୍ଟ, ତାଲାବ, ପୋଖରୀ, ଏମିତି ସୁନ୍ଦର ସୁନ୍ଦର ଯେଉଁ ଲୋକେସନ୍ ଅଛି, ସେଇ ଜାଗାରେ ଆମେ ସୁଟ୍ କରିବୁ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, କୋଷ୍ଟାଲ ଓଡ଼ିଶା, ନର୍ଦର୍ନ ଓଡ଼ିଶା, ସଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଏ ଅଞ୍ଚଳରେ ଯେତେ ଯେତେ ସୁନ୍ଦର ସ୍ପଟ୍ ଅଛି, ସେଥିରେ ଆମେ ଲୋକେସନରେ କମ୍ପିଟିଟର୍ସ ମାନଙ୍କୁ ନେଇକି ସେଠି ସୁଟ୍ କରିବୁ। ଆମେ ଆଶା କରୁଛୁ ସିଜନ୍ 2 ସିଜନ୍ 1 ଅପେକ୍ଷା ଅଧିକା ସକ୍ସେସଫୁଲ୍ ହେବ और ଅଧିକା ଆମେ ଲୋକମାନଙ୍କ ଠାରୁ ପ୍ରେମ ପାଇବୁ, ଏମିତି ଆମେ ଆଶା କରୁଛୁ।
ନମସ୍କାର, ମୋ ନାଁ ଦେବଯାନୀ ଦାସ। ମୁଁ ଆମ ଘର ଆମ ହାଣ୍ଡିଶାଳର ସିଜିନ୍ 1ର ୱିନର୍। ଗୋଟେ ଭଲ ପ୍ରୟାସ ଥିଲା ଆମ ଘର ଆମ ହାଣ୍ଡିଶାଳର, ଯେଉଁଟାକି ଲକଡାଉନ୍ ପିରିୟଡ଼ରେ ଘରେ ରହିଥିବା ଗୃହିଣୀମାନଙ୍କୁ ନେଇ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଥିଲେ ଓଟିଡିସି। ଆଉ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଓଟିଡିସିର ଅଧ୍ୟକ୍ଷା ଓଟିଡିସି ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଗୋଟେ ପ୍ରୟାସ ପାଇଁ ସେ ଚିନ୍ତା ବି କରିଥିଲେ ଆଉ ତାକୁ ସଫଳ ରୂପ ବି ଦେଇପାରିଥିଲେ। ଆଉ ସେଥିରେ ମୁଁ ଭାଗ ନେଇ ଆଜି ସେଥିରେ ୱିନର୍ ହେଇଛି। ସେଇଟା ପାଇଁ ବୋଧେ ଗୋଟେ ହାଉସ୍ ୱାଇଫ୍ ପାଇଁ ବହୁତ ବଡ଼ ଗୌରବର କଥା ଜିନିଷ, ଯେଉଁଟାକି ମୁଁ ଚାହୁଁଛି ଯେ ଏବେ ସିଜିନ୍ 2ର ଆରମ୍ଭ ହେବାକୁ ଯାଉଛି ଆଉ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନେ ଉତ୍ସାହିତ ହେବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଘରେ ରହି ନିଜର ରୋଷେଇର ପ୍ରତିଭାକୁ ସେମାନେ ପ୍ରକାଶିତ କରିପାରିବେ। ସେଥିପାଇଁ ଏମାନେ ବହୁତ ଚେଷ୍ଟା ଚଲେଇଛନ୍ତି। ଓଟିଡିସି ପକ୍ଷରୁ ପ୍ରୟାସ ଭଲ ଜାରି ରହିଛି। ତେଣୁକରି ସମସ୍ତ ଗୃହିଣୀମାନଙ୍କୁ ଅନୁରୋଧ, ଆଉ ସେମାନଙ୍କ ପାଖରେ ଥିବା କଳାକୁ ଲୁକାୟିତ ଭାବରେ ନ ରଖି ସେମାନେ ଏଇ ଓଟିଡିସିର ପ୍ରୟାସ ମାଧ୍ୟମରେ, ଆମ ଘର ଆମ ହାଣ୍ଡିଶାଳ ମାଧ୍ୟମରେ ସେମାନଙ୍କର ପ୍ରୟାସକୁ, ଲୁକାୟିତ ଥିବା ଗୁଣକୁ ସେ ପ୍ରତିପାଦିତ କରିପାରିବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।